ଖାଦ୍ୟ ପ୍ୟାକେଟରେ ସଂକ୍ରମିତଙ୍କୁ ଖୁସି ରହିବାର ବାର୍ତ୍ତା। କରୋନାର ଦ୍ୱିତୀୟ ଲହର ସମସ୍ତଙ୍କ ପାଇଁ ମୁଣ୍ଡବିନ୍ଧାର କାରଣ ପାଲଟିଛି। କରୋନା ପୀଡ଼ିତ ଏହି ସମୟରେ ବିଭିନ୍ନ ମାନସିକ ସମସ୍ୟା ଦେଇ ଗତି କରୁଛନ୍ତି। ଏହି କ୍ରମରେ ସଂକ୍ରମିତ ଲୋକଙ୍କୁ ଖୁସି ରହିବାର ବାର୍ତ୍ତା ଦେଉଛି ଗୋଟିଏ କୁନି ବାଳକ। ପିଲାଟିର ଏଭଳି କାମ ସାମାଜିକ ଗଣମାଧ୍ୟମରେ ଚର୍ଚ୍ଚା ସାଉଁଟୁଛି। କରୋନା ରୋଗୀଙ୍କ ପାଇଁ ଦିଆଯାଉଥିବା ମିଲ୍ ପ୍ୟାକେଟ୍ ଉପରେ ପିଲାଟି ଖୁସି ରହିବା ବାର୍ତ୍ତା ଲେଖୁଥିବା ଦେଖାଯାଉଛି। ତେବେ ଏ ଖାଦ୍ୟ ପଦାର୍ଥ ଅନ୍ୟ କେହି ନୁହେଁ, ବରଂ ତାଙ୍କ ମା କରୋନା ରୋଗୀଙ୍କ ପାଇଁ ପ୍ରସ୍ତୁତ କରିଛନ୍ତି। ପିଲାଟିର ଏହି ନିଆରା କାମକୁ ବହୁ ଲୋକ ପ୍ରଶଂସା କରୁଛନ୍ତି। ଏହା ମଧ୍ୟ କୁହାଯାଉଛି, ରୋଗୀଙ୍କୁ ଖାଦ୍ୟ ପ୍ୟାକେଟ୍ ମିଳିବା ପରେ ନିହାତି ସେମାନଙ୍କ ମୁହଁରେ ହସ ଫୁଟିବ।